ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ମୋ ଭିଡ଼ିଓଟାରେ କ'ଣ ଅଛି ନିଶ୍ଚୟ ଆପଣମାନେ ଜାଣିପାରିବେ। ତେଣୁ ମୋର କେଉଁଠି ଭୁଲ ହେଉଛି କି ଠିକ୍ ହେଉଛି, ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ମୁଣ୍ଡ ଭିତରେ ଆଡ଼ୁ ସାଡ଼ୁ କଥା ଗୁଡ଼ାକ ପୂରେଇ ମନଟାକୁ ସବୁବେଳେ ଖରାପ କରିଥାଉ। ଆମ ମନ ସବୁବେଳେ ସବୁଆଡ଼େ ବୁଲୁଥାଏ। ଏକ ମନ 25 ପ୍ରକୃତି। ତେଣୁ ମନ ଯେତେବେଳେ ବିଚଳିତ ହେଇଯାଏ, ସେତେବେଳେ ମୁଣ୍ଡ ଠିକ୍ ରହେ ନା, ନା ଦେହ ବି ଠିକ୍ ରହେ ନା। ସବୁର କେନ୍ଦ୍ରବିନ୍ଦୁ ହେଉଛି ଆମ ଶରୀରର ମୁଣ୍ଡ। ତେଣୁ ଆମ ମୁଣ୍ଡ ସବୁ ଦୁଃଖ ଯନ୍ତ୍ରଣା ସବୁକିଛିକୁ ଜାବୁଡ଼ି ଧରିକି ଆମକୁ କଷ୍ଟ ଦେଇଥାଏ। ତେଣୁ ଆମେ ଯେତେ ବ୍ୟସ୍ତ ହେବା, ବିବ୍ରତ ହେବା, ମୁଣ୍ଡ ଆମର ସେତେ ବ୍ୟସ୍ତ ବିବ୍ରତ ହେବ, ଦେହ ବି ସେଇଆ। କାରଣ ଭଲ ଲାଗିବନି, ମନ ଲାଗିବନି, କେଉଁଠି ବସିପାରିବାନି, ଉଠିପାରିବାନି, ସବୁବେଳେ ଦୁଃଖ ଲାଗିବ, ସବୁବେଳେ କଷ୍ଟ ଲାଗିବ। ତେଣୁ ନିଜ ମନକୁ ଆମେ ହାଲକା କରିବା। କେମିତି ହାଲକା କରିବା? କେମିତି ଆମ ମୁଣ୍ଡ ଠିକ୍ ରହିବ, ଆମ ଶରୀର ଠିକ୍ ରହିବ, ଆମେ ସୁସ୍ଥ ଭାବରେ ବଞ୍ଚିବା? ତେଣୁ ମନ ହାଲକା କରିବା ପାଇଁ ଆମକୁ ଭୁଲି ଯିବାକୁ ହେବ ଯେ ତିନୋଟି କଥା। ଅନେକ କଥା ଅଛି, ମୁଁ କିନ୍ତୁ ମାତ୍ର ତିନୋଟି କଥା ଆପଣଙ୍କୁ କହୁଛି। ତିନୋଟି କାରଣ ପାଇଁ ଆମ ମନ ସବୁବେଳେ ଦୁଃଖ ହେଇଥାଏ। ଆଉ ଏ ତିନୋଟି କାରଣ ଗୁଡ଼ିକ ଆମେ ଯଦି ଭୁଲିଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଆଗେଇବା ଆଉ ମନ ଫ୍ରି ରହିବ ଆଉ ଭଲସେ ବଞ୍ଚିପାରିବା। ତେଣୁ ଆମର ପ୍ରତ୍ୟେକ ଦୁଃଖ ସୁଖ ଜୀବନ ଭିତରେ ଆମ ଶରୀର ଆଉ ମୁଣ୍ଡ ସବୁ କିଛି ଆମକୁ କଷ୍ଟ ଦେଇଥାନ୍ତି। ଆମ ଦେହ ଖରାପ ହେଲେ ମନର ଅବସ୍ଥା ଠିକ୍ ରହେ ନା ମୁଣ୍ଡ ଠିକ୍ ରହେ? ତେଣୁ ଦେହକୁ ସୁସ୍ଥ କରିବା ପାଇଁ ଆମେ ମେଡ଼ିସିନ ଖାଉ, ଆଉ ମେଡ଼ିସିନ ଖାଇସାରିଲା ପରେ ଆମେ ଭଲ ଭାବରେ ଉଠି ବସୁ ଆଉ ଦେହ ବି ଭଲ ଲାଗିଥାଏ। କଥା ଗୁଡ଼ାକ ବହୁତ କଷ୍ଟ ଦେଇଥାଏ। କେହି ଲୋକ ଗାଳି କଲେ ଆମ ଆତ୍ମାକୁ ବାଧେ, ଆଉ ଆତ୍ମାକୁ ବାଧିଲେ ଆମ ମନ ଭଲ ରହେ ନା, ମୁଣ୍ଡ ଠିକ୍ ରହେ ନା, ନା କିଛି ଭଲ ଲାଗେ ନା। ତେଣୁ ଦୁଃଖ ଆସିଲେ ମନ ବି ସେଇଭଳି କଷ୍ଟ, ମନକୁ କଷ୍ଟ ଲାଗେ କି କୌଣସି ଟେନସନ୍ ମୁଣ୍ଡରେ ପଶିଲେ ମନକୁ କଷ୍ଟ ଲାଗେ। ମନ ସହିତ ମୁଣ୍ଡର କନେକ୍ସନ୍ ରହିଛି। ତେଣୁ ମନ ଯାହା ଦୁଃଖ ପାଏ, ମୁଣ୍ଡ ତାକୁ ଗ୍ରହଣ କରେ ଏବଂ ମୁଣ୍ଡ ଆହୁରି କଷ୍ଟ ଦେଇଥାଏ। ତେଣୁ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବେ ହାଲକା କରିବା ଉଚିତ। ସେ କାରଣ ଗୁଡ଼ିକୁ ଆମକୁ ଭୁଲି ଆମ ଜୀବନ ପଥରେ ଆଗେଇବା ଉଚିତ। ସେଇ କାରଣ ଗୁଡ଼ିକ ଭିତରୁ ମୁଁ ବର୍ତ୍ତମାନ ପ୍ରଥମ କାରଣ କହୁଛି। ପ୍ରଥମ କାରଣ ହେଲା ପୁରୁଣା ସ୍ମୃତି। ଯାହା କିଛି ଆମ ଜୀବନର ସ୍ମୃତି ଭାବରେ ରହିଯାଇଛି, ସେ ମଧୁର ସ୍ମୃତି ହେଉ ବା ଦୁଃଖଦ ସ୍ମୃତି ହେଉ ବା ଯେକୌଣସି ସ୍ମୃତି ହେଉ, ସେଗୁଡ଼ାକ ବାରମ୍ବାର ମନେ ପଡ଼ିଥାଏ। ସେଗୁଡ଼ାକ ବାରମ୍ବାର ମନେ ପଡ଼ି ଆମ ମନକୁ ଆଘାତ କରିଥାଏ ଆଉ ଆମ ମୁଣ୍ଡକୁ ମଧ୍ୟ ଠିକ୍ କରିନଥାଏ। ତେଣୁ ମୁଣ୍ଡ ବ୍ୟସ୍ତ ବିବ୍ରତ ଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଦୁଃଖ ହିଁ ପାଇଥାଉ। ଦ୍ୱିତୀୟ କାରଣ ହେଲା ହଜିଲା ଧନ ବା ହଜିଲା କଥା। ଯେଉଁ ଜିନିଷ ହଜିଯାଇଛି, ତାକୁ ଯେତେ ଖୋଜିବା ସେ ମିଳିବନି। ତେଣୁ ତା ପଛରେ ଗୋଡ଼େଇ ଗୋଡ଼େଇ ଆମେ ନିଜ ମନକୁ ଦୁଃଖ କରିବା ସାଙ୍ଗେ ସାଙ୍ଗେ ଆମ ମୁଣ୍ଡ ମଧ୍ୟ ଖରାପ ହେଇଥାଏ। ହଜି ଯାଇଥିବା ଧନକୁ ଭୁଲିଯିବା ଉଚିତ, ଯେତେ ଦାମୀ ହେଉନା କାହିଁକି, ଯେ ମିଳିବନି ତାକୁ ଛାଡ଼ିଦେବା ଉଚିତ। ତୃତୀୟ କାରଣ ହେଲା ଧୋକା ଦେଇଥିବା ମଣିଷ। ସେ ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ, ଯେଉଁ ମଣିଷ ଆପଣଙ୍କୁ ଧୋକା ଦେଲେ, ସେ ମଣିଷ କଥାକୁ ବାରମ୍ବାର ଭାବିବା ଉଚିତ ନୁହେଁ କି ତାକୁ ପାଖକୁ ଡାକି ଆଉ ନିଜର କରିବା ଉଚିତ ନୁହେଁ। କାରଣ ଥରେ ଧୋକା ଖାଇସାରିଲା ପରେ ଦ୍ୱିତୀୟ ଥର ପାଇଁ ସିଏ ଆଉ ନିଜର ହେଇପାରିବନି। ଗୋଟେ ମାଟି କାନ୍ଥର ଫଟା କାନ୍ଥ ଭଳିଆ ସିଏ ସବୁବେଳେ ରହିବ। ତାକୁ ଯେତେ ନେସିଲେ ସେ ସେମିତି ଫାଟି ଚାଲିଥିବ। ତେଣୁ ସେ କେବେ ହେଲେ ଆଉ ନିଜର ହେଇପାରିବନି। ତାକୁ ଛାଡ଼ିଦେବା ଉଚିତ। ମନ ଭିତରୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ଉଚିତ। ତାକୁ ମନରୁ ଭୁଲିଯାଇ ନୂଆ ଦୁନିଆ, ନୂଆ ସମାଜ, ନୂଆ ସଂସ୍କାର ସବୁକିଛି ଖୋଜି ନିଜକୁ ଭଲ ଭାବରେ ବଞ୍ଚେଇବା ଆଉ ଏ ଦୁଃଖ ସବୁ, ଏ କାହାଣୀ ସବୁ ଭୁଲିଯିବା। ବନ୍ଧୁ, ପ୍ରତ୍ୟେକ କଥା ଯେତିକି କହିଲି, ସେଇ କଥା ଗୁଡ଼ାକ ହିଁ ଆମ ମୁଣ୍ଡରେ ପଶିକି ଆମକୁ ବହୁତ କଷ୍ଟ ଦେଇଥାଏ।
ଆମକୁ ବିବ୍ରତ କରି ପକାଇଥାଏ। ଯଦି ଆପଣ କାହାକୁ ଭଲ ପାଇଥିବେ, ସେ ଆପଣଙ୍କୁ ଛାଡ଼ି ଦେଇଥିବ, ସିଏ ହେଉଛି ଜୀବନର ପ୍ରଥମ ଧୋକା। ସେଠି ଆପଣ ସବୁ ସ୍ମୃତି ଗୁଡ଼ାକ ସାଉଁଟି ରଖିଥିବେ ଆଉ ସେଇ ସ୍ମୃତିକୁ ଭାବି ରାତି ଦିନ କାନ୍ଦୁଥିବେ। ମନ କେଉଁଥିରେ ଲାଗୁନଥିବ, ମନ ଦୁଃଖ ଥିବ, ସବୁବେଳେ ଦୁର୍ବଳ ହେଇଯାଉଥିବେ। ତେଣୁ ସେ ଆଘାତକୁ ଛାଡ଼ି ଦେଇକି ନୂଆ ଧରନ୍ତୁ ନା, ପୁଣି ନୂଆର ନୂଆ କଥା, ନୂଆ ମଣିଷ, ସେ ବହୁତ ଆନନ୍ଦ ଦେବ ମନ ଭିତରକୁ। ଆଉ ଏମିତି ବାଛନ୍ତୁ ଯିଏକି ଆପଣଙ୍କୁ ଧୋକା ଦେଇବନି ଆଉ ଜୀବନ ସାରା ଭଲ ପାଇବ। ତେଣୁ ଆମେ ଯଦି ଏଇ କାରଣ ଗୁଡ଼ିକୁ ସବୁବେଳେ ମନେ ପକାଇବା, ସବୁବେଳେ ଭାବିବା, ତାହେଲେ ଆମ ଦୁଃଖ ତ ନିଶ୍ଚୟ ବଢ଼ିବ, ମନ ତ ନିଶ୍ଚୟ କଷ୍ଟ ହେବ, ମୁଣ୍ଡ ବି ଖରାପ ହେବ। ତେଣୁ ତା ଭିତରକୁ ଯିବାନି, ଏଗୁଡ଼ାକ ସବୁ ଭୁଲିଯିବା, ପୁଣି ଆଗକୁ ବଢ଼ିବା, ନୂଆ ଦେଖିବା। ତେଣୁ ମନ ସବୁବେଳେ ଖୋଲା ରଖିବା। ମନ ଦୁର୍ବଳ ହେଲେ ଶରୀରରେ ରୋଗ ବି ବଢ଼ିଥାଏ, ମୁଣ୍ଡ ଖରାପ ହେଇଥାଏ। ତେଣୁ ମନକୁ ହାଲକା କରି, ଖୁସି କରି ଆମେ ଭଲ ଜୀବନଟିଏ ଜିଇବାକୁ ଚେଷ୍ଟା କରିବା। ବନ୍ଧୁ, ଜୀବନ ହେଉଛି 2 ଦିନ ମାତ୍ର, କେତେବେଳେ କାହାର କ'ଣ ହେଇଯିବ ଠିକ୍ ନାହିଁ। ସେ ଦୁଃଖ ଭିତରେ କାହିଁକି ବୁଡ଼ି ରହିବା? ଜୀବନଟାକୁ ହସ ଖୁସିରେ କଟେଇଦେବା। ଯେତେବେଳେ ଆପଣ ହସୁଥିବେ, ସେତେବେଳେ ଧୋକା ଦେଇଥିବା ଲୋକ ସିଏ ଜଳୁଥିବ। ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।